ନମସ୍କାର, @NewsTimeକୁ ସ୍ୱାଗତ। ବକ୍ସ ଅଫିସରେ ରେକର୍ଡ ଉପରେ ରେକର୍ଡ କରୁଛି ସାଉଥ ଫିଲ୍ମ ପୁଷ୍ପା। ବକ୍ସ ଅଫିସରେ ରେକର୍ଡ କରି ବର୍ତ୍ତମାନ ଖୁବ୍ ନାଁ କମେଇଲେଣି ସାଉଥ ଫିଲ୍ମ ପୁଷ୍ପା। ଫିଲ୍ମର ହିନ୍ଦୀ ଡବିଂ ବା ହିନ୍ଦୀ ଭର୍ସନ ତୃତୀୟ ସପ୍ତାହରେ ବି ଜବରଦସ୍ତ ପ୍ରଦର୍ଶନ କରୁଛି। ସମସ୍ତେ ଏହି ଚଳଚ୍ଚିତ୍ରକୁ ବେଶ ଭଲ ପାଇବା ଦେଉଛନ୍ତି। ଅଲ୍ଲୁ ଅର୍ଜୁନ ଓ ରଶ୍ମିକା ମନ୍ଦନା ଷ୍ଟାରର ଏହି ଫିଲ୍ମ ପୁଷ୍ପା ଲଗାତାର ଭାବରେ ଭଲ ରୋଜଗାର କରୁଛି। 17 ଡିସେମ୍ବରରେ ରିଲିଜ୍ ହୋଇଥିବା ପୁଷ୍ପା ବର୍ତ୍ତମାନ ସୁଦ୍ଧା ବକ୍ସ ଅଫିସରେ 300 କୋଟି ଟଙ୍କା ରୋଜଗାର କରିସାରିଲାଣି। ତେବେ ଆପଣମାନେ ଭାବୁଥିବେ, ଏତେ କୋଟି ଟଙ୍କା ଏତେ କମ୍ ଦିନ ସମୟରେ କେଉଁଭଳି ଆସିଲା? ତେବେ ଏହା ହେଉଛି ଲୋକପ୍ରିୟତା। ଏହି ଫିଲ୍ମକୁ ଅନେକ ଲୋକ ବହୁତ ମାତ୍ରାରେ ପସନ୍ଦ କରିଛନ୍ତି। ଏହି ଫିଲ୍ମ ତେଲୁଗୁ ସହିତ ହିନ୍ଦୀ, ମାଲାୟାଲମ, କନ୍ନଡ଼ ଭାଷାରେ ବି ରିଲିଜ୍ ହୋଇଥିଲା। ହିନ୍ଦୀ ଭାଷାରେ ଏହି ଫିଲ୍ମ ଭଲ ରୋଜଗାର କରିଛି। ହିନ୍ଦୀ ଭାଷାରେ ଏହି ଫିଲ୍ମ 75 କୋଟିରୁ ଅଧିକ ଟଙ୍କା ରୋଜଗାର କରିସାରିଛି। ତେବେ ବର୍ତ୍ତମାନ ସୁଦ୍ଧା ଫିଲ୍ମର କ୍ରିଟିକ୍ ତରଣ ଆଦର୍ଶ ଟ୍ୱିଟ୍ କରି ଏହି ପୁଷ୍ପାର ବକ୍ସ ଅଫିସ କଲେକ୍ସନ ବିଷୟରେ ସୂଚନା ଦେଇଥିଲେ। ତେବେ ଫିଲ୍ମ ହିନ୍ଦୀ ସ୍କ୍ରିନ୍ରେ 56 କୋଟି ଟଙ୍କା ରୋଜଗାର କରିସାରିଛି ଏବଂ ତରଣ ଆଦର୍ଶ ଟ୍ୱିଟ୍ କରି ଏ ବିଷୟରେ ସୂଚନା ଦେଇଥିଲେ ଏବଂ ସେ କହିଥିଲେ ଯେ ସବୁ ପ୍ରତିବନ୍ଧତା ସହ ପୁଷ୍ପା 75 କୋଟି ଟଙ୍କା ରୋଜଗାର କରିସାରିଛି। ଥରେ ଚିନ୍ତା କଲେ ଏହା କେତେ ବଡ଼ ସଫଳତା। ଯଦି ପୁରା ବକ୍ସ ଅଫିସ କଥା କହିବା, ତାହେଲେ ଏହି ଫିଲ୍ମର ମୋଟ ବକ୍ସ ଅଫିସ କଲେକସନ 300 କୋଟି ପାର କରିସାରିଲାଣି। ଫିଲ୍ମଟି ଆଗକୁ ଆହୁରି ଅଧିକ ରୋଜଗାର କରିବ ବୋଲି ମଧ୍ୟ ଆଶା କରାଯାଉଛି। ତେବେ @NewsTimeକୁ ଏଇଠି ରଖୁଛି। ଯଦି ଅଧିକ ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ଫଲୋ କରନ୍ତୁ।